ଆଜି ଆଇସିୟୁରୁ ବାହାରକୁ ଆସିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଡିସଚାର୍ଜ ପାଇଁ 4ରୁ 5 ଦିନ ସମୟ ଲାଗିପାରେ। ସ୍ୱାସ୍ଥ୍ୟାବସ୍ଥା ପାଇଁ ଆଶୁ ଆରୋଗ୍ୟ କାମନା କରିଥିବାରୁ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଶ ବିଦେଶ ଖବର ବାବଦରେ ବୁଝିବା ପାଇଁ ଚାହୁଁଛନ୍ତି ନବୀନ। ଏନେଇ ସୂଚନା ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ଗତ 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର ହୋଇଥିଲା। ସର୍ଭାଇକାଲ ଆର୍ଥାରାଇଟିସ୍ ସଫଳ ଅସ୍ତ୍ରୋପଚାର କରିଥିଲେ ଡାକ୍ତର।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସେ ରିକଭର କରୁଛନ୍ତି। ଆଉ ଆଇସିୟୁର ଆଜି ହୁଏତ ସନ୍ଧ୍ୟାବେଳେ ସିଫ୍ଟ ହେଇଯିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରମାନଙ୍କ ଆଶା ଅନୁଯାୟୀ ତାଙ୍କର ପ୍ରୋଗ୍ରେସ ଭଲ ଅଛି। ବାକି ରେଗୁଲାର ମନିଟରିଂ ଚାଲିଛି। ନାଇଁ, ସେ କୌଣସି ସର୍ଜରୀ ହେଇଥିଲେ 5-6 ଦିନ ଲାଗେ ପୁରା ରିକଭରି ଡାକ୍ତରମାନେ ନିଷ୍ପତ୍ତି କରିବା ଆଗରୁ। ସେଥିପାଇଁ ସେମାନେ କହିଥିଲେ 5-6 ଦିନ ଲାଗିବ ଏବଂ ପ୍ରଥମ 2-3 ଦିନ ଯେହେତୁ ଅଧିକା କେୟାର ଦରକାର ପଡେ, ସେଥିପାଇଁ ଆଇସିୟୁରେ ରଖନ୍ତି, ଯୋଉଭଳି ତାଙ୍କୁ ବର୍ତ୍ତମାନ ଯାଏ ରଖିଛନ୍ତି ଏବଂ ଆଜି ହୁଏତ ପଠେଇଦେବେ ରୁମକୁ ଏବଂ ତାପରେ ଆଉ 3-4 ଦିନ ଅବଜର୍ଭ କଲା ପରେ ନିଷ୍ପତ୍ତି କରିବେ କୋଉଦିନ ତାଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେବେ। ବର୍ତ୍ତମାନ ବହୁତ ଜଲ୍ଦି କହିବା ତ ମୁସ୍କିଲ, କିନ୍ତୁ ଆଗାମୀ 4-5 ଦିନରେ ଫେରିପାରନ୍ତି। ତ ବର୍ତ୍ତମାନ କେହି ଭେଟୁନାହାନ୍ତି, କାହିଁକି ନା ତାଙ୍କୁ ଅନେକ ଇନଫେକ୍ସନ ହେଇପାରେ, କାହିଁକି ନା ଲୋକମାନେ ବାହାରୁ ଆସୁଛନ୍ତି। ତେଣୁ ଆମେମାନେ ଡାକ୍ତରମାନେ ବହୁତ ସେଥିରେ ରେଷ୍ଟ୍ରିକ୍ସନ ରଖିଛନ୍ତି। କିନ୍ତୁ ସେ କଥାବାର୍ତ୍ତା ସମସ୍ତଙ୍କ ସହିତ କରୁଛନ୍ତି, ଡାକ୍ତରମାନଙ୍କ ସହିତ, ନର୍ସମାନଙ୍କ ସହିତ। ଆମେମାନେ ବି ଯିଏ ଯେତେବେଳେ ଯାଉଛୁ କଥା ହଉଛନ୍ତି ବିଭିନ୍ନ ବିଷୟରେ, ଓଡ଼ିଶା ବିଷୟରେ, ଭାରତ ବିଷୟରେ, ବିଶ୍ୱରେ ଯାହା ଯୋଉଠି ଘଟଣା ହଉଛି ଏସବୁ ବିଷୟରେ ପ୍ରଶ୍ନ ପଚାରୁଛନ୍ତି ଏବଂ ତା ବିଷୟରେ ନିଜକୁ ଅବଗତ ରଖୁଛନ୍ତି। ସେ ପ୍ରଥମତଃ ଆମମାନଙ୍କୁ ବହୁତ ଥର କହିସାରିଛନ୍ତି ଯେ ସେ କେତେ କୃତଜ୍ଞତା ଜଣାଉଛନ୍ତି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ସେମାନେ ଏତେ ସଂଖ୍ୟାରେ ସମସ୍ତେ ପ୍ରାର୍ଥନା କଲେ, ଧର୍ମ ଜାତି ସମ୍ପ୍ରଦାୟର ଉପରକୁ ଉଠି ତାଙ୍କ ସ୍ୱାସ୍ଥ୍ୟର କାମନା କରି ସମସ୍ତେ ଏତେ ପ୍ରାର୍ଥନା କଲେ, ଶୁଭେଚ୍ଛା ଜଣାଇଲେ, ବହୁତ ମେସେଜ ଆସିଲା, ବହୁତ ବାର୍ତ୍ତା ଆସିଲା। ସେ ତାକୁ ଦେଖି ଅନେକ କୃତଜ୍ଞ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେଥିପାଇଁ।